ମହାପ୍ରଭୁଙ୍କର ଐତିହ୍ୟକୁ, ସଂସ୍କୃତିକୁ, ପରମ୍ପରାକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ସେପଟେ ମହାପ୍ରଭୁଙ୍କର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ଯେଉଁମାନେ ରକ୍ଷଣାବେକ୍ଷଣ କରିଥାନ୍ତି, ଯେଉଁ ପରିଚାଳନା କମିଟି, ତାହା ମଧ୍ୟ ଏପର୍ଯ୍ୟନ୍ତ ଗଠନ ହୋଇପାରିନାହିଁ। ସେପଟେ ମହାପ୍ରଭୁଙ୍କର ରଥ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ। ସେପଟେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି ଏବଂ ସୁସ୍ଥତାର ବାର୍ତ୍ତା ମଧ୍ୟ ଧୀରେ ଧୀରେ ପହଞ୍ଚିଲାଣି। ଆଉ ମାତ୍ର କିଛି ଦିନର ଅନ୍ତର, ମହାପ୍ରଭୁ ପୂର୍ଣ୍ଣ ସୁସ୍ଥ ହେବେ ଏବଂ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ତିନି ରଥରେ ବିରାଜମାନ ହେବେ, ନବଦିନ ଯାତ୍ରା କରିବେ। ପୁରାପୁରି ଏ ସମସ୍ତ ବିଷୟ ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଭଦ୍ରାଙ୍କର ବାଡ଼ଗ୍ରାହୀ ସେବକ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ମୋ କଥାକୁ ଆପଣ ଶୁଣି ସାରିଲେଣି, ମାନେ ପରମ୍ପରାକୁ କେମିତି ନଷ୍ଟ କରାଯାଉଛି।
ନିଶ୍ଚିତ ଭାବରେ।
ପ୍ରଥମେ ତ ରଥଯାତ୍ରା କରାଯାଇ ନଷ୍ଟ କରାଗଲା ଅଦିନିଆ, ଏବେ ଅଦିନିଆ ସ୍ନାନ ଯାତ୍ରା।
ଶୁଣନ୍ତୁ, ମୋର ମନ୍ଦିରର ପ୍ରଶାସନ, ରାଜ୍ୟ ସରକାର, କାରଣ ଆମର କୋଟି ରଜାର ମଉଡ଼ମଣି, ଆମର ଯିଏ ପ୍ରଥମ ସେବକ ପ୍ରଭୁ ଜଗନ୍ନାଥଙ୍କର ଗଜପତି ମହାରାଜାଙ୍କୁ ବାରମ୍ବାର ଅପମାନିତ କରାଯାଉଛି। ସିଏ ପ୍ରଥମ ଥର କହିଲେ, ବୈଠକ କଲେ, ସବୁ କଲେ, ଇସ୍କନ ବାଲା ତାକୁ ଟିକେ ଭୂକ୍ଷେପ କରୁନାହାନ୍ତି। ଆଉ ପତ୍ର ଲେଖିବା ଉଚିତ ନୁହଁ, କାରଣ ଆମ ସନାତନ ଧର୍ମରେ ଇସ୍କନ ଧର୍ମ ନାହିଁ। ଆମେ ମନ୍ଦିରକୁ, ଇସ୍କନ ଧର୍ମକୁ ପୁରା ବୟକଟ୍ କରିବା ଉଚିତ। ମୋ ମତରେ ରାଜ୍ୟ ସରକାର ଆଇନ ଆଣିବା ଦରକାର ଯେ ଇସ୍କନ ଧର୍ମ ଯିଏ ଗ୍ରହଣ କରିବ ସିଏ ଜଗନ୍ନାଥ ମନ୍ଦିର ଭିତରକୁ ଯାଇପାରିବ ନାହିଁ, କି ଇସ୍କନ ବାଲା କେବେ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ତାଙ୍କର ସିଏ କୃଷ୍ଣଙ୍କୁ ନେଇ ଯାହା ଖେଳୁଛନ୍ତି କରୁଛନ୍ତି। କାରଣ ଯେପରି ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀ କରି ବିଦେଶୀମାନେ ଆମକୁ ସାମଗ୍ରୀ ବିକି ତାପରେ ଶାସନ କରିଥିଲେ, ଇଏ ଇସ୍କନ ବାଲା ଆମର ସନାତନ ଧର୍ମକୁ ଧ୍ୱଂସମୁଖକୁ ନେବା ପାଇଁ ତାଙ୍କର ଇଏ ହେଉଛି ପ୍ରଚେଷ୍ଟା ଏବଂ ତାଙ୍କର ଅଣହିନ୍ଦୁଙ୍କୁ ମନ୍ଦିରରେ ପୂରେଇବା ପାଇଁ ମୋର ଗଜପତି ମହାରାଜାଙ୍କୁ ବିଭିନ୍ନ ପ୍ରାର୍ଥନା, ଆଉ ସେ ପତ୍ର ଲେଖନ୍ତୁ ନାହିଁ କି ତାଙ୍କ ସହିତ ଆଲୋଚନା କରନ୍ତୁ ନାହିଁ, ତାଙ୍କୁ ସିଧା ବୟକଟ୍ କରାଯାଉ। ଆମ ମନ୍ଦିର, ଆମ ସଂସ୍କୃତିରେ ସେମାନେ ହସ୍ତକ୍ଷେପ କଲେ ତାଙ୍କୁ ଆଇନତଃ ଦଣ୍ଡ ଦିଆଯାଉ।
ଏବଂ କେବଳ ଅଦିନିଆ ରଥଯାତ୍ରା ନାହିଁ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଏବେ ଅଦିନିଆ ସ୍ନାନ ଯାତ୍ରା ମଧ୍ୟ କଲେଣି।
ସିଏ ସ୍ନାନ ଯାତ୍ରା କଲେଣି, ସିଏ ସମସ୍ତ ନୀତି ଅଦିନିଆ କରିବେ। କାରଣ ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସି ଆମକୁ ଶାସନ କରିଥିଲା, ତାଙ୍କର ଏଇ ସନାତନ ଧର୍ମକୁ ଧ୍ୱଂସ କରିବା ପାଇଁ ତାଙ୍କର ଇଏ ହେଉଛି ଚକ୍ରାନ୍ତ। ସିଏ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏଇ ଚକ୍ରାନ୍ତରେ ଲାଗିଛନ୍ତି। ଆମ ସରକାର ଦୃଢ଼ ହସ୍ତରେ ଏକୁ ଦମନ କରୁ, କାରଣ ଯେଉଁ ସରକାର ଜଗନ୍ନାଥଙ୍କୁ ନେଇ ଓଡ଼ିଆ ଅସ୍ମିତାକୁ କହି କ୍ଷମତାକୁ ଆସିଛନ୍ତି, ସେମାନେ ଯଦି ଏକୁ ରକ୍ଷା ନ କରିବେ, ନିଶ୍ଚିତ ଭାବରେ 4 କୋଟି ଓଡ଼ିଆ ଏହାର ଜବାବ ନିଶ୍ଚିତ ଭାବରେ ଦେବେ।
ଏବଂ ଗଜପତି ମହାରାଜ ମଧ୍ୟ ପ୍ରଶ୍ନ କରିଛନ୍ତି, ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବକୁ କାହିଁ ଗୋଟିଏ ଦିନରେ କରାଯାଉଛି ଏବଂ ରଥଯାତ୍ରାକୁ ଅଦିନିଆ ଏବଂ ସ୍ନାନ ଯାତ୍ରାକୁ ଅଦିନିଆ, କେଉଁଠି ନା କେଉଁଠି ଆମ ଧର୍ମ କୁ ଆଖିଠାର ସେ କରୁଛନ୍ତି କି?
ନିଶ୍ଚିତ ଭାବରେ ସିଏ ଆମ ଧର୍ମକୁ ଅପମାନିତ କରିବା ସହିତ ଏକୁ ସିଏ ତାଙ୍କର କୁଛାରଟନା, ତାଙ୍କର ଯେଉଁ ଚକ୍ରାନ୍ତ, ଆପଣ ଦୀଘାରେ ଦେଖିବେ ଧାମ କଲେ ସେଇ ଇସ୍କନ ବାଲା, ଏଇ ପୁରୀରେ ମନ୍ଦିର କରିବେ ବୋଲି ଲାଗିଥିଲେ, ତା ବି କରିପାରିଲେ ନାହିଁ, ଯେହେତୁ ସେ ଦୀଘାରେ ଯାଇକରି ମନ୍ଦିର କଲେ। ଏକୁ ସିଧା ଇସ୍କନ ଧର୍ମକୁ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ମନ୍ଦିରକୁ ପୁରା ଭାବରେ ବାସନ୍ଦ କରିବା ଉଚିତ।
ଆଜ୍ଞା, ବାସନ୍ଦ କିଏ କରିବ? ଆପଣ ବାସନ୍ଦ କରିବା ପାଇଁ ଯେଉଁ ପରିଚାଳନା କମିଟିର ଆବଶ୍ୟକତା ରହିଛି, କାରଣ ଗଜପତି ମହାରାଜ ପରିଚାଳନା କମିଟିର ଅଧ୍ୟକ୍ଷ, କିନ୍ତୁ ପରିଚାଳନା କମିଟି ଗଠନ ହେଇପାରୁନି, ଯାହାକୁ ନେଇକରି ମଧ୍ୟ ଗଜପତି ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, କ'ଣ ପାଇଁ ପରିଚାଳନା କମିଟି ଗଠନ ହୋଇପାରୁନାହିଁ?
ଆମର ଆଇନ ମନ୍ତ୍ରୀ କହିଲେ ଯେ ସବୁ ଠିକ୍ ଅଛି, ସବୁ ଚାଲିବ। ମୋର ସେଇ ଆଇନ ମନ୍ତ୍ରୀଙ୍କ ଅନୁରୋଧ, ସେ ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କାରଣ 4 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଇଏ ସରକାରକୁ ଭୋଟ ଦେଇଛି, ଜଗନ୍ନାଥଙ୍କୁ ନେଇକରି ଇଏ ସରକାର ଇଏ ଯଦି ଜଗନ୍ନାଥର ସୁରକ୍ଷା, ଜଗନ୍ନାଥର ଐତିହ୍ୟ ପରମ୍ପରାକୁ ରକ୍ଷା ନ କରିପାରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ 4 କୋଟି ଓଡ଼ିଆ ୟାର ଉତ୍ତର ନିଶ୍ଚିତ ଭାବରେ ଦେବେ।
ଆଇନ ମନ୍ତ୍ରୀ କହିଲେଣି କ'ଣ ହାଇକୋର୍ଟରେ ମାମଲା ଅଛି, ତେଣୁ ଏହା ସମ୍ଭବ ହେଉନାହିଁ।
ଶୁଣନ୍ତୁ, ସରକାର ତାଙ୍କର, ସିଏ କ'ଣ କହୁଛନ୍ତି କ'ଣ ନାହିଁ ସେଇଟା ଉପରେ ମୁଁ ମନ୍ତବ୍ୟ ଦେଇପାରିବି ନାହିଁ।
କାରଣ କ'ଣ ହାଇକୋର୍ଟରେ ଅଛି, କ'ଣ ଅଛି, ସରକାର ତାଙ୍କର ଓକିଲ, ତାଙ୍କର କୋର୍ଟ, ସେ ଚାହିଁଲେ ସବୁକିଛି ସମ୍ଭବପର ହେଇପାରିବ।
ନାଇଁ, କିଛି ଜ୍ଞାନ ଇଏ କଲେଣି କି ସେ ଉପରେ ଯେ ହାଇକୋର୍ଟରେ କେସ୍ ମାମଲା ଥାଉ, କାରଣ ଅର୍ଡର ତ କିଛି ହେଇନାହିଁ ନା। ତେଣୁ ଅର୍ଡର ଯେହେତୁ ହେଇନାହିଁ, ତାକୁ ଗଠନ କରିବାରେ କ'ଣ ରହିଛି ମାନେ ପ୍ରତିବନ୍ଧକ?
ସିଏ ରାଜ୍ୟ ସରକାରଙ୍କର କାହାକୁ କ'ଣ ନେବେ, କ'ଣ କରିବେ, କାହା ପ୍ରେସରରେ କ'ଣ କରୁଛନ୍ତି, ତାକୁ ଆଇନ ମନ୍ତ୍ରୀ ଭଲ ଭାବରେ କହିବେ। କାରଣ ଆଇନ ମନ୍ତ୍ରୀ ନିଜେ କହିଥିଲେ ନିଶ୍ଚିତ ଭାବରେ, କାରଣ ଆଇନ ମନ୍ତ୍ରୀ କହିଥିଲେ 8 ଦିନ ଭିତରେ ଆର ସପ୍ତାହରେ ହେବେ।
ପ୍ରେସର ଗୋଟେ କ'ଣ କହିଲେଣି ଆପଣ?
ଫେର ଆଇନ ମନ୍ତ୍ରୀ କହିଲୁଣି ଇଏ ହାଇକୋର୍ଟରେ କେସ୍ ଅଛି। ଇଏ ତାଙ୍କ କଥା, ସିଏ ନିଜେ
ଇଏ କ'ଣ ଚାପଗ୍ରସ୍ତ ତାହେଲେ ଆପଣ କହିବା କଥା ପ୍ରେସର ୱାର୍ଡଟା ଯୋଉ କହୁଛନ୍ତି।
ଭାବରେ ଚାପଗ୍ରସ୍ତ ଏ ସରକାର। ଯେହେତୁ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଗୋଟେ ସରକାରୀ ଓକିଲ ନିଯୁକ୍ତି କରିପାରୁନାହାନ୍ତି, ଇଏ ଚାପଗ୍ରସ୍ତ, ଇଏ ନିଶ୍ଚିତ ଭାବରେ। କିନ୍ତୁ ଜଗନ୍ନାଥଙ୍କୁ ପ୍ରାଧାନ୍ୟ ଦେବା ଉଚିତ, ନଚେତ୍ ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ।
ଏବଂ ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ଆବେଗ ସୃଷ୍ଟି ହେଲାଣି କି ମହାପ୍ରଭୁଙ୍କର ସହଳ ସହଳ ଆସିବେ, ନବଦିନ ଯାତ୍ରା କରିବେ, ରଥ ତିନି ରଥ ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରାପୁରି ପ୍ରସ୍ତୁତ ହେଇଗଲେଣି।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଯାତ୍ରା, ପ୍ରଭୁଙ୍କ ପାଇଁ ଇଏ ରଥ ନିର୍ମାଣ ଏବଂ ପ୍ରଭୁଙ୍କର ଇଚ୍ଛାରେ ଏ ଯାତ୍ରା ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ବହୁତ ଭଲ ଭାବରେ ହେବ। ଏଥରକ ଯାତ୍ରା ବୋଧେ ନିଶ୍ଚିତ ଭାବରେ କାଦୁଆ ଯାତ୍ରା ହେବ, ଯେହେତୁ ମୌସୁମୀ ବାୟୁ ଆସିଛି, ବର୍ଷା ଆସିବ, ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିବେ।
କ'ଣ ଚାଲିଛି ଏବେ ନୀତିକାନ୍ତି?
ଏଇନେ ପ୍ରଭୁ ଜଗନ୍ନାଥଙ୍କର ଓଷୋ ଲାଗି ଚାଲିଛି। ଏଇନେ ଓଷୋ ଲାଗି ଚାଲିବ ଦଶମୀ ପର୍ଯ୍ୟନ୍ତ। ଦଶମୀ ପରେ ଚକା ବିଜେ ହେବେ ଏବଂ ବୈଦଘରୁ ଦଶମୂଳ ଆସିଲା ପରେ ପ୍ରଭୁ ଦଶମୂଳ ଖାଇ ଏକାଦଶୀରେ ଆରୋଗ୍ୟ ଲାଭ କରିବେ। ଦ୍ୱାଦଶୀରେ ସେ ଖବର ପ୍ରଥମେ ଗଜପତି ମହାରାଜା ଆମର ପ୍ରଥମ ସେବକ, ତାଙ୍କୁ ଖବର ଦିଆଯିବ ସେ ରାଜପ୍ରସାଦ ସହିତ।
ଏବଂ ଆପଣ ଯେହେତୁ ରଥ ନିର୍ମାଣ କମିଟିର ପ୍ରମୁଖ ସଦସ୍ୟ ଜଣେ ଥିଲେ, ରଥ ସବୁ ଠିକଠାକ ନିର୍ମାଣ ହେଉଛି ତ?
ନିଶ୍ଚିତ ଭାବରେ ଯେତେବେଳେ କୌଣସି ଯନ୍ତ୍ରପାତି ରଥରେ ଲାଗୁନଥିଲା, ବର୍ତ୍ତମାନ ମହାରଣାମାନେ ସବୁ ଯନ୍ତ୍ରପାତିରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ରଥ 8 ଦିନ ପୂର୍ବରୁ, ରଥଯାତ୍ରା 8 ଦିନ ପୂର୍ବରୁ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେଇଯିବ।
ସହଳ ସହଳ
ବହୁତ ଭଲ ରଥ ନିର୍ମାଣ, ସୌନ୍ଦର୍ଯ୍ୟ ଦେଖାଯାଉଛି, ଭଲ କାର୍ଯ୍ୟ କରାଯାଉଛି।
ନିଶ୍ଚିତ ଆବେଗରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ସିଏ ମଧ୍ୟ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବା ପାଇଁ ଉତ୍କଣ୍ଠା ଦେଖାଇଲେଣି, କାରଣ ପଞ୍ଚମୀରେ ଫୁଲୁରି ତେଲ ଲାଗି ପରେ ଓଷୋ ଲାଗି କରାଯାଉଛି ଏବଂ ଏକାଦଶୀରେ ସୁସ୍ଥ ହେବେ, ରଙ୍ଗ ବେରଙ୍ଗର ଫୁଲ ପୁଷ୍ପ ଲାଗିବ, ରଙ୍ଗ ବେରଙ୍ଗର ମାନେ ବସ୍ତ୍ର ପରିଧାନ କରିବେ ମହାପ୍ରଭୁ। ସେପଟେ ପରିଚାଳନା କମିଟି ଗଠନକୁ ନେଇ ଅଦିନିଆ ରଥଯାତ୍ରାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କଲେ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ସେବକ ଏବଂ ତାଙ୍କୁ ବୟକଟ କରାଯାଉ ଏଭଳି ଏକ ଚେତାବନୀ ମଧ୍ୟ ଦେଲେ ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ଏପଟେ ରଥ ନିର୍ମାଣ ଆପଣ ଦେଖିପାରୁଥିବେ କିଭଳି ଭାବେ ସିଂହ ବିରାଳ ମଧ୍ୟ ସେ ପ୍ରସ୍ତୁତ ହେଇଗଲେଣି। ମହାପ୍ରଭୁଙ୍କର ରଥ କିଭଳି ଗଡ଼ି ଗଡ଼ି ଯିବ, ନବଦିନ ଯାତ୍ରା କରିବେ ମହାପ୍ରଭୁ, ସେଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକୁ ହିଁ ଅପେକ୍ଷା, ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ, ଶ୍ରୀଗୁଣ୍ଡିଚା ମନ୍ଦିର ଯାତ୍ରା କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,